ଜୋର ଧରିଲା ଯାଜପୁର ଜିଲ୍ଲା ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ଦାବି। ବନ୍ଧୁ ମିଳନ ଆଳରେ ଏକାଠି ହେଲେ ନିର୍ବାଚନ ମଣ୍ଡଳୀର ବହୁ ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ। ଚଣ୍ଡିଖୋଲ ନିକଟ ଧର୍ମଶାଳା ଭବନରେ ବଡ଼ଚଣା ବିଜେଡି ବ୍ୟାନରରେ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ପୂର୍ବତନ ବ୍ଲକ ବିଜେଡି ସଭାପତି କୈଳାସ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ପୂର୍ବତନ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପୂଜାରିଣୀ ବଳ, ପୂର୍ବତନ ବ୍ଲକ ସଭାନେତ୍ରୀ ଦମୟନ୍ତୀ ସାମଲଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ବର୍ତ୍ତମାନର ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି ସମୟରେ ବଡ଼ଚଣାରେ ବିଜେଡିର ବହୁ ପୁରୁଖା ନେତା ଓ କର୍ମୀ ଅବହେଳିତ ଅବସ୍ଥାରେ ରହିଥିବା କହିଥିଲେ। 2019 ସାଧାରଣ ନିର୍ବାଚନରେ ଜନ୍ମେଜୟ ଲେଙ୍କା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ନେତୃତ୍ୱ ଏବଂ ସହଯୋଗରେ ବଡ଼ଚଣା ବିଜେଡିର ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ବିଜୟୀ ହୋଇଥିଲେ। ଅସନ୍ତୁଷ୍ଟ ନେତାଙ୍କ ଅଭିଯୋଗ ଯେ ନିର୍ବାଚନ ପରଠାରୁ ଦଳୀୟ କାର୍ଯ୍ୟକ୍ରମରେ ସେମାନଙ୍କୁ ଦୂରେଇ ରଖିବା ସହିତ ଅଣଦେଖା କରି ଆସୁଛନ୍ତି ସ୍ଥାନୀୟ ବିଧାୟକ, ଯାହାକୁ ନେଇ ନେତା ଏବଂ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଏଇଟା ଆପଣଙ୍କର ଭାଷାରେ ଆମେ ବିରୋଧରେ ବସିଛୁ, କିନ୍ତୁ ଏଇଟା ବିରୋଧରେ ନୁହଁ, ଏଇଟା ସାଧାରଣ ଜନତାଙ୍କର ହକ୍ ପାଇଁ ବସିଛୁ। ଆମେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳର କର୍ମୀ। ଯାହା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ତାକୁ ଆମେ ପାଳନ କରୁଛୁ। ସେଥିପାଇଁ 2019 ନିର୍ବାଚନରେ ମଧ୍ୟ ବିଧାୟକଙ୍କୁ ଜିତେଇଥିଲୁ ଏବଂ ଆଜି ଆମେ ଏ ନିଷ୍ପତ୍ତି ନେଇଛୁ କି ବଡ଼ଚଣାର ବିକାଶ ହେଉନାହିଁ ଏବଂ ବିଧାୟକଙ୍କ ପାଖରେ କୌଣସି ସାଧାରଣ କର୍ମୀଙ୍କର କୌଣସି କାମ ଠିକ୍ସେ ହେଇପାରୁନାହିଁ, ସେଥିପାଇଁ ପରିବର୍ତ୍ତନ ଆବଶ୍ୟକତା ରହିଛି।
ନେତୃତ୍ୱ କିଛି ସୀମିତ ଲୋକଙ୍କ ଭିତରେ ପରିଚାଳିତ ଆଜି ବଡ଼ଚଣା ରାଜନୀତିରେ ଏବଂ ଯେଉଁଥିପାଇଁ ଏକ ପରିବର୍ତ୍ତନର ସ୍ୱର ଏଠି ବନ୍ଧୁ ମିଳନ ନାଁରେ ଉଠିଛି ଏବଂ ବଡ଼ଚଣାରେ ଏକ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକ ଅଛି।
ଉଦ୍ଦେଶ୍ୟ ଆମର ବିଭାଜନ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କରିବା ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେବେ, ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆମେ ରାଜ୍ୟ ନେତୃମଣ୍ଡଳୀକୁ ଏ ବିଷୟରେ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଏ ବିଷୟରେ ଜଣାଇବୁ। ବଡ଼ଚଣାରେ ପୁଣି ବିଜୁ ଜନତା ଦଳ ବିଜୟ ହେବ, କିନ୍ତୁ ଯଦି ସଠିକ୍ ନେତୃତ୍ୱ ଦିଆଯାଏ।
ମାତ୍ର ପଞ୍ଚାୟତ ଇଲେକ୍ସନ୍ ଆପଣ ଦେଖିଥିବେ, ଯେଉଁ ଯେବେଠାରୁ ଆମର ଯେଉଁ ସାଧାରଣ ସମ୍ପାଦକ ଆମ ଦଳରେ ସାମିଲ ହେଲେ, ସାମିଲ ହେବା ପରେ ଆମ ସହିତ ଦଳର ସହଯୋଗ ନେଇ କାର୍ଯ୍ୟକ୍ରମ କରିବା କଥା, ସେ ଆମ ସହଯୋଗ ନ ନେଇ ଆମ ଦଳ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ମାନ୍ୟବର ବିଧାୟକ ସହିତ ଅମର ଶତପଥୀ 6 ଥର ବିଧାୟକ ହେଇଛନ୍ତି, ଲୋକଙ୍କ ସମ୍ପର୍କ ଅଛି, ଲୋକଙ୍କ ଘର ଘର ପରିଚୟ ସୃଷ୍ଟି ହେଇଛି, ଆଉ ଭାଇଚାରା ବି ମଧ୍ୟ ତାଙ୍କ ସହିତ ଅଛି। ପରିବାର କହିଲେ ନିଜ ପରିବାର ବ୍ୟକ୍ତିତ୍ୱ ହେବନି, ସମସ୍ତ ପରିବାର ସହିତ ତାଙ୍କର ନିଜର ପାରିବାରିକ ସମ୍ପର୍କ ଅଛି।